ସିଭିଲ ସର୍ଭିସ ଏକ୍ଜାମରେ ମହିଳାଙ୍କ ବାଜିମାତ। ଉତ୍ତରପ୍ରଦେଶର ଶ୍ରୁତି ଶର୍ମା ହୋଇଛନ୍ତି ଆଇଏଏସ୍ ଟପ୍ପର। ଦ୍ୱିତୀୟ ର୍ୟାଙ୍କରେ ଅଛନ୍ତି ଅଙ୍କିତା ଅଗରୱାଲ, ତୃତୀୟ ଗାମିନୀ ସିଂଲା ଓ ଚତୁର୍ଥ ସ୍ଥାନରେ ଅଛନ୍ତି ଐଶ୍ୱର୍ଯ୍ୟା ବର୍ମା। ୟୁପି ବିଜନୋର ବାସିନ୍ଦା ଶ୍ରୁତି ଶର୍ମା ଇତିହାସ ବିଭାଗର ଛାତ୍ରୀ। ଦିଲ୍ଲୀରେ 2 ବର୍ଷ ଧରି କୋଚିଂ ନେଉଥିଲେ। ଟପ୍ପର ଶ୍ରୁତି ଶର୍ମା କହିଛନ୍ତି, ପରୀକ୍ଷାରେ ସଫଳ ହେବେ ବୋଲି ଆଶା ଥିଲା, କିନ୍ତୁ ପ୍ରଥମ ସ୍ଥାନରେ ରହିବା ନେଇ ସେ ଚକିତ ହୋଇଥିଲେ। ସେହିପରି କଠିନ ପରିଶ୍ରମ ଯୋଗୁଁ ସଫଳତା ମିଳିଥିବା କୃତି ଛାତ୍ରଛାତ୍ରୀ କହିଛନ୍ତି।
I'm very happy that I got this result. Strategy तो वही है जो लोग बोलते हैं कि सोर्सेज लिमिटेड रखना। उसके बाद मैंने खुद के अपने नोट्स में बनाती थी न्यूज़पेपर से, अपने ऑप्शनल के भी मैंने नोट्स बनाए थे। आंसर राइटिंग पे मैंने फोकस किया था, जिससे थोड़ा एक बेटर प्रेजेंटेशन हो मेंस में एक्स्ट्रा मार्क्स लाने के लिए। तो that is, I think, what was my strategy.
ଏପଟେ ୟୁପିଏସ୍ସି ପରୀକ୍ଷାରେ ବାଜି ମାରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। 16 ଜଣ ଓଡ଼ିଆ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 100 ଜଣଙ୍କ ମଧ୍ୟରେ ଅଛନ୍ତି ଚାରି ଓଡ଼ିଆ। 52ତମ ସ୍ଥାନରେ ଅଛନ୍ତି ଅଙ୍କୁର ଦାସ, 63 ନମ୍ବରରେ କାର୍ତ୍ତିକ ପାଣିଗ୍ରାହୀ, 86 ନମ୍ବରରେ ଗୌରବ ଅଗରୱାଲ, 99ତମ ସ୍ଥାନରେ ତରୁଣ ପଟ୍ଟନାୟକ ମାଦଳା ଅଛନ୍ତି। ସେହିପରି 116 ନମ୍ବରରେ ସମ୍ଭାବୀ ମିଶ୍ର, 199 ର୍ୟାଙ୍କରେ ପୂଜା ସାହୁ ସ୍ଥାନ ପାଇଛନ୍ତି। 205ତମ ସ୍ଥାନରେ ଦୁର୍ଗା ପ୍ରସାଦ ଅଧିକାରୀ, 228 ନମ୍ବରରେ ମୟଙ୍କ ମିଶ୍ର, 232 ନମ୍ବରରେ ବିଶ୍ୱ ବିଶ୍ରୁତ ତ୍ରିପାଠୀ, 255 ନମ୍ବରରେ ସିଦ୍ଧାର୍ଥ କୁମାର ମିଶ୍ର, 269 ନମ୍ବରରେ ଅନୁପ ଗର୍ଗ, 273ତମ ସ୍ଥାନରେ ସମୀର କୁମାର ଜେନା, 306ତମ ସ୍ଥାନରେ ସୌମ୍ୟରଞ୍ଜନ ପ୍ରଧାନ, 376ରେ ହର୍ଷିତ ମେହେର, 513ରେ ମାନସ ରଞ୍ଜନ ସାହୁ ଏବଂ 614 ନମ୍ବରରେ ଅଛନ୍ତି ନୟନ ରଞ୍ଜନ ଦାସ। କୃତି ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ମେ 2019ରେ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଡେଲି ବେସିସ୍ରେ ଗୋଟେ ଟାଇମ୍ ଟେବଲ୍ ବନେଇଥିଲି ମୁଁ। ମନ୍ଥଲି ଟାଇମ୍ ଟେବଲ୍ ଥିଲା, ୱିକଲି ଟାଇମ୍ ଟେବଲ୍ ଥିଲା ଆଣ୍ଡ ମୁଁ କୋସିସ୍ କରୁଥିଲି କି ସେଇ ଟାଇମ୍ ଟେବଲ୍ଟା ଫୁଲଫିଲ୍ କରିବି ଆଉ ଡେଡିକେସନ୍ ନାଇଁ ଖୋଇବି ଆଣ୍ଡ ଫ୍ୟାମିଲି ସପୋର୍ଟ ଥିବା ତ ଆଣ୍ଡ ଗୁଡ୍ ସପୋର୍ଟ ଗ୍ରୁପ୍ ଥିବା, ଯେମାନଙ୍କ ସାଙ୍ଗେ ମୁଁ ପ୍ରୋବ୍ଲେମ୍ ସେୟାର କରିପାରିବି and they help me with the suggestion. ତ ଏଇଟା ମୋର ଫୋକସ୍ ଥିଲା।
ଯେଉଁ ପରିଶ୍ରମ କରିଥିଲି, ତାର ଫଳଟି ମୋତେ ଶେଷରେ ମିଳିଲା। ତେଣୁ ସମସ୍ତେ ଖୁସି ଅଛନ୍ତି। ଆମେ ଗୋଟେ ବ୍ରୋଡ୍ ଓଭରଭ୍ୟୁ, ପୁରା ଅଣ୍ଡରଷ୍ଟାଣ୍ଡିଂ ସହିତ ଯଦି ଆମେ ଏକ୍ଜାମଟାକୁ ଆଟେମ୍ପ୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବା। କୋଚିଂ ପାଇଲେ ହିଁ ଆମେ ପାଇବୁ, ଏଇ ମାନସିକତାରୁ ଦୂରକୁ ଯାଇକି ବରଂ ଆମେ ଯେତିକି ସମୟ ମିଳୁଛି, ସେ ସମୟକୁ କେମିତି ସଦୁପଯୋଗ କରିବୁ, ସେଇଟା ଉପରେ ଗୁରୁତ୍ୱ ଦେବା ଉଚିତ।
ସିଭିଲ ସର୍ଭିସ ପରୀକ୍ଷା 2021ରେ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଓ 37 ଜଣ ଆଇଏଫ୍ଏସ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ୟୁପିଏସ୍ସି ଏକ୍ଜାମ୍ରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଭାଗ ନେଇଥାନ୍ତି। ଗତ 5 ଏପ୍ରିଲରୁ 26 ମେ ମଧ୍ୟରେ ପରୀକ୍ଷା ହୋଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।